ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି ଆଉ ଆମ ଘର ଲୋକ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଗୋଟେ ସୁନ୍ଦର ଛୋଟିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆସୁଛୁ ଆମେ ଦିଅର ଭାଉଜ ଛାତକୁ। ମୁଁ ଜଣେ ଆସୁଥିଲି, କିନ୍ତୁ ମୋ ସହିତ ମଣ୍ଟୁ ବି ପଳେଇ ଆସିଛନ୍ତି। ମୁଁ ବି ଯିବି, ଭାଇ ଅଛନ୍ତି, କିନ୍ତୁ ଭାଇ ଛାତରେ ନାହିଁ। ସରି, ନାହିଁ ବୋଲି କହିଲେ, ଭାଇ ନାହାନ୍ତି ଛାତରେ। ଆଉ ବହୁତ ଦିନ ପରେ ବି ଆସିଛୁ ଆମେ ଛାତକୁ। କ'ଣ ମଣ୍ଟୁ, ହାଇ କର। କେତେ ଇଟା ଅଛି? ମଣ୍ଟୁ ଆମର ଇଟା ଗଣୁଛନ୍ତି। ମଣ୍ଟୁ, ଆଜି ଟ୍ୟୁସନ ନାହିଁ? ରଜ ଯାକ ଛୁଟି। ଆଜି ତାହେଲେ ବୁଲୁଛ। ଆଉ 3 ଦିନ ରହିଲା, ତାପରେ ସକାଳେ ସନ୍ଧ୍ୟାରେ ତମର ଆଉ ଛୁଟି ନାହିଁ। ଖେଳିବା ପାଇଁ ବି ଟିକେ ବି ଛୁଟି ମିଳିବନି। ମିଳିବା ଆଉ ନା ଆସ, ମିଳିବ ଛୁଟି?
ନା।
ଆମର ମଣ୍ଟୁ ବଢ଼ିଆ ପାଠ ପଢ଼ୁଛନ୍ତି। ସକାଳେ ଟ୍ୟୁସନ୍ ଯାଉଛନ୍ତି, ତାପରେ ଉପରବେଳା ବି ଟ୍ୟୁସନ୍ ଯାଉଛନ୍ତି, ରାତିରେ ବି ଉଠିକି ପାଠ ପଢ଼ୁଛନ୍ତି। ନା ନା ପଢ଼ୁନ? ପଢୁଛ? କୋଉ ସ୍କୁଲରେ ପଢୁଛ?
Baby central.
Baby central. ଏଇଟା କୋଉଠେ? ମୁଁ ତ ଦେଖିନି। ତାଙ୍କର ସମସ୍ତେ ଭଲ ପାଠ ପଢ଼ନ୍ତି। ତାଙ୍କର ହେଉଛି ଗୋଟେ ତ ପୁଅ ଜଣେ ମଣ୍ଟୁ, ତାପରେ ଦି ଭଉଣୀ। ତାଙ୍କର ବଡ଼ ଦିଦି ବି ଭଲ ପାଠ ପଢ଼ନ୍ତି ଆଉ ମଝିଆଣୀ ବି, ସାନଟା ବି ବହୁତ ଭଲ ପଢ଼ନ୍ତି। ନା ମଣ୍ଟୁ, ତମକୁ କୋଉ ଦିଦିକୁ ଭଲ ଲାଗେ, ସାନ ନା ବଡ଼? ଦି ଜଣ ଯାକକୁ? ନାଇଁ, ଜଣକୁ ବାଛିବା ପାଇଁ ପଡ଼ିବ।
ସାନ ଦିଦି।
ତମ ସାନ ଦିଦିକୁ? ଆଉ ବଡ଼ ଦିଦିକୁ ଭଲ ଲାଗେନି?
ବଡ଼ ଦିଦି ମତେ ଖାଲି ପିଟୁଛି।
ପିଟୁଛନ୍ତି? ଆଉ ତମ ମମି ବାପାଙ୍କୁ ବାପା ଭଲ ଲାଗନ୍ତି ନା ମମି ଭଲ ଲାଗନ୍ତି?
ଦି ଜଣ ଯାକ।
ଦି ଜଣ ଯାକ, ଦି ଜଣ ଯାକ। ମଣ୍ଟୁ ଆମର ସବୁବେଳେ କଣ କି କଣ ସିନା ମଣ୍ଟୁ ଖାଅ ରାତିରେ, ଚିକେନ ନା ଅଣ୍ଡା?
ରାତିରେ ଅଣ୍ଡା ଭୁଜିଆ କରି ଖାଉଛି।
ସବୁବେଳେ ସବୁବେଳେ ଅଣ୍ଡା ଭଜିଆ କରି ଖାଇବେ, ନହେଲେ ଆମ୍ବଲେଟ ନା? ଆଉ ଯୋଉଦିନ ଚିକେନ ହେଇଥିବ ସେଇଦିନ ତ ତମେ କାହା ଘରୁ ଛାଡ଼ିବନି, ଆଉ ସବୁ ଖାଇବେ। ଆଉ ମୋ ଝିଅକୁ କହିବେ, ଆଉ ଝିଅ ତୋ ପାଇଁ ମୁଁ ଆଜି ମଟନ ଆଣିଦେବି, ତୋ ପାଇଁ ମୁଁ ଆଜି ଚିକେନ ଆଣିଦେବି, ଖାଇକି ରାତିରେ ଶୋଇ ପଡ଼ିଥିବେ, ଚିକେନ ଘରକୁ ଆଣିଦେବେ। ଆଣିଦିଅନ୍ତି ଯେ ଯାହା ମାନେ ଯଦି ତାଙ୍କ ପାଖରେ ପଇସା ଥିବ। ଆଇସ୍କ୍ରିମ୍ ବାଲା ମଲେଇ ବାଲା ଆସିଲେ ମଲେଇ ବି କିଣିଦିଅନ୍ତି। ତାପରେ ପଇସା ଥିଲେ କିଣିଦେବେ, ନଥିଲେ ନାହିଁ। ନା ମଣ୍ଟୁ? ସଜନା ଗଛଟା କେତେ ହେଇଛି, ଟିକେ ସୁନ୍ଦର ସୁନ୍ଦର। ଏବେ ତ ମାନେ ବର୍ଷା ସିଜିନ୍ ଆସିଗଲାଣି, ଚାଷ କରାହେବ। ଚାଷ ବି ପ୍ରାୟ ହେଲାଣି। ସେପଟେ ଆମର ତଳି ପକାଇ ସାରିଲାଣି। ସେଇଠି ଗୋଟେ ରାସ୍ତା ହବ। ଏଠି କ'ଣ ଗୋଟେ ଗାଡ଼ି ଅଛି, ଦେଖିପାରୁଥିବେ। ସେଇଠି ରାସ୍ତା ଯିବ କ'ଣ ଗୋଟେ ଏସରା ଟାଙ୍ଗି ନା କ'ଣ? ଓହୋ, କିଏ ଜାଣିଛି ଏତେ କଥା। ଚିଚା ମାନେ ବାରିପଟେ ଯିବ ଗାଡ଼ି ନା? ଏପଟେ ବାରି ଯେ ଯୋଉ ହେପଟେ ଘରରେ ଅଛି, ସେଇପଟେ ଯୋଉ ଘରରେ ଅଛି ତାଙ୍କର ବାରିପଟେ ହେଲା କି ନାଇଁ? ଆମର ସିନା ଏପଟେ ଘରଟା ବୋଲି ଆମର ଏପଟେ ଦାଣ୍ଡ ପଟ, ସେପଟେ ବାରିପଟ। ରାତିରେ ଜମା ଶୋଇପାରିବେନି ନା? ଗାଡ଼ି ଯିବ ମାନେ ବଡ଼ ଗାଡ଼ି ସିନା ଯିବ, ଛୋଟ ଗାଡ଼ି ଏଠି ଯିବ କି? ଛୋଟ ଗାଡ଼ି ନାହିଁ, ଯୋଉମାନେ ଟ୍ରକ୍, ବଡ଼ ବଡ଼ ଗାଡ଼ି ଏଇ ଦେଇ ଯିବ। ତାପରେ ଛୋଟ ଛୋଟ ଗାଡ଼ି ଯୋଉ ରାସ୍ତାରେ ଯିବା ଆସିବା ହଉଛି ସେଇ ରାସ୍ତାରେ ଯିବ। ଆଉ କଣ ହେଇଟା? କୋଉ ଟାଙ୍କି? କୋଉ ଟାଙ୍କି କିରେ ମଣ୍ଟୁ? ଏସରା ଟାଙ୍କି? ପାଟିରେ ପଶୁନି। ଟାଙ୍କି।
ଗୋଟେ ହୋଟେଲଟା ଅଛି।
ଇସାରା ହୋଟେଲ।
ସେଇଠି ଯିଏ ହୋଟେଲର ମାଲିକ ସେ ହଉଛନ୍ତି ମୋ ବାବାଙ୍କ ସାଙ୍ଗ।
ହଁ, ତମ ବାବାଙ୍କ ସାଙ୍ଗ। ତମ ଏଇ ଯୋଉ ତମ ବାବାଙ୍କ ସାଙ୍ଗ ତମକୁ ଗେଲ କରନ୍ତି?
ହଁ।
କେତେ ଗେଲ କରନ୍ତି?
ବହୁତ।
ବହୁତ।
ଥରେ ଯାଇଥିଲି, ମତେ ଚିକେନ ଦେଇଥିଲେ ଖାଇବା ପାଇଁ।
ଆଉ ଯୋଉ ମଣ୍ଟୁ ଯାଇଥିଲୁ, ଯୋଉ ବାଣିଜ୍ୟ ମେଳା ବୁଲିବା ପାଇଁ ଯାଇଥିଲେ, ଯୋଉ ହେଇଟା ଗୋଟେ ହେଟା କିଏ ଯୋଉ ଯେଉଁମାନେ ତମକୁ କ'ଣ କିଣିଦେଲେ, ଚାଟ ନା କ'ଣ ଗୋଟେ କିଣିଦେଲେନି ତାଙ୍କେ କି?
ସେ କୋଉ ଦିନ ମୋର ଗୋଟେ ମନେ ପଡୁନି ତ।
ଯାଇଥିଲେ, ମୋ ଝିଅକୁ ନେଇକି ଯାଇନଥିଲେ ଆର ବର୍ଷ, ଏଇ ବର୍ଷ ନୁହଁ। ଆଜି କ'ଣ ରୋଷେଇ କରାହେଇଛି?
ଆଜି କରାହେଇଛି ଘରେ ଭାତ, ଡାଲି, ଶାଗ ଭଜା।
ଶାଗ ଭଜା ବଢିଆ। ଆଉ ଶାଗ ଖାଉଛ?
ଆଉ।
ହଉ ଆଉ।
ଖାଲି କଣ କି ପାଳଙ୍ଗ ଶାଗ ଛାଡ଼ିଦେଲେ ଆଉ ସବୁ ଶାଗ ମୁଁ ଖାଉଛି।
ପାଳଙ୍ଗ ଶାଗ ଖାଉନ? ପାଳଙ୍ଗ ଶାଗ ଦେଖିଛ କେମିତିଆ? କେମିତି?
ଏରା ଗଛ ଏଠି କେତିକି କେତିକି ହେଇଥିବ।
ପତ୍ରକୁ ପତ୍ର ଭଳିଆ କହିଲ କି ନାଇଁ? ପାଳଙ୍ଗ ଶାଗ ନାଇଁ, ଏଇଟା ଅଲଗା ଶାଗଟେ ସିନା, ସୋରିଷ ପତ୍ର ଭଳିଆ। ଆମ ମଣ୍ଟୁ ହଉଛି ଇଞ୍ଜିନିୟର, ପାଠ ପଢିକି ଇଞ୍ଜିନିୟର କରିବେ, ସେଇଥିପାଇଁ ମଣ୍ଟୁ ଆମର ଇଟା ଟେକୁଛନ୍ତି। ସେ ଗୋଟେ ଛୋଟିଆ ଇଟା ଧରିକି ସେଇ ଯୋଉ ଛାତରୁ ଆସୁଛନ୍ତି, ଏଇ ଛାତ ଯାଏ ଚାଲୁଛନ୍ତି। କହୁଛନ୍ତି ଇଞ୍ଜିନିୟର ମାନଙ୍କ ତ ଖାଲି କଣ କି ମଣ୍ଟୁ କହିଲ ଯୋଉ ଏବେ?
ଯୋଉ ଘର ମାନଙ୍କୁ କେମିତି ବନା ହବ କଣ ସବୁ କହିବେନି?
ଆଉ କହିବେ, ତାପରେ ତମେ ବି ବସି ଖାଲି କହିବ ଏମିତି କର, ସେମିତି କର, ଇଏ କର, ଇଏ କର।
ଚେୟାରରେ ଖାଲି ବହି।
ଚେୟାର ବହି ଖାଲି କୁହାହବ ଆଉ।
ଆଉ ଇଟା ଏବେ ପରା ନଉଛି।
ଏଇଥିପାଇଁ ଇଟା ନଉଛ? ଆଉ ତାହେଲେ ଆମ ପାଇଁ ଗୋଟେ ବଢିଆ ଘରଟେ କରିଦବ ହେଲା। କହୁଛ? ହଁ, କଣ କଣ କହୁଛ? ଚୋର ପଶିବେ?
କେମିତି?
କେମିତି?
ତମର ଏପଟେ ଚଢିଗଲେ ଏପଟୁ ଏମିତି ହେଇକି ଯିବେ।
ଆମର ତ ସିଢି ନାହିଁ, ଆମର ତ ସିଢି ନାହିଁ, କେମିତି ଚଢିବେ?
ଲେସୁଣି ଅଛି।
ଲେସୁଣି ତ ଆମର ନାହିଁ।
ଚୋର ଆଣିଥିବେ।
ଚୋର ଆଣିଥିବେ।
ଷ୍ଟାର ଲେସୁଣି।
ଚୋର ବେଶୀ ଚାଲାକ ନା ପୋଲିସ ବେଶୀ ଚାଲାକ?
ପୋଲିସ।
ପୋଲିସ।
ଆଉ
ଦି ଜଣ ଯାକ ସମାନ, ପୋଲିସ ବି ବହୁତ ଚାଲାକ, ଚୋର ବି ବହୁତ ଚାଲାକ।
ମୁଁ ସାରା ପୋଲିସ ବହୁତ ଏଇ ଚୋର ମାନେ ଚୋରି ଯେତେ ଗଲେ ଯେତେ ଗଲେ ସେମାନେ କେତେ ବୁଦ୍ଧି ଖଟେଇ ତାଙ୍କୁ କଣ ଧରି ଦଉଛନ୍ତି।
ତମ ଓହୋ, ବୁଦ୍ଧି ଓହୋ, ତାହେଲେ ଏମିତି କଥା।
ଫସିଯିବା କଥା ନା।
ଆଉ ଆମ ଗାଁକୁ ଚୋର ଆଇଥିଲେ?
ଆଉ ତମେ ଜାଣିନ?
ନା, ମୁଁ ଜାଣିନି।
ଆଉ ତମେ ତ ଭୁବନେଶ୍ୱର ଯାଇଥିଲ।
ଆମର ଭୁବନେଶ୍ୱରରେ ଯାଇଥିଲୁ।
ତାର ଗୁଣ୍ଡ ଗୁଡା କେତେ ଜଫିଷ୍ଟ।
ହଁ।
ଗୋଟେ ଖୁଣ୍ଟି ହାତ ଗୋଟେ ଲଗେଇଦେଲେ ପ୍ରବଳ ପଡ଼ିବ ପିଲା।
ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟି ଦେଖିବା ପୂର୍ବରୁ like, comment, share, follow, subscribe କରିଦେବେ ବୋଲି ଛୋଟିଆ ଆଶାଟିଏ ରହିଲା। ଆଉ ରହିଲି, ନମସ୍କାର। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସୁନ୍ଦର ଛୋଟିଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ କାଲି, ଆଜି ନୁହଁ।